Happy Mother's Day.
Hello everyone, ଏଇଟା ଥିଲା ମୋର ମଦର୍ସ ଡେ ଦିନର ମିନି ବ୍ଲଗ୍, ଯେଉଁଟାକି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଇନଷ୍ଟାଗ୍ରାମ ରିଲ୍କୁ। ମୋ ଧନ ମୋ ପାଇଁ ଗୋଟେ ଛୋଟ ସା କୋଟେସନ୍ ଲେଖିକି ଗୋଟେ କାର୍ଡ଼ ବନେଇକି ମୋତେ ଦେଇଥିଲା, ଯେଉଁଟାକି ମୁଁ ଜାଣି ବି ନଥିଲି। ଆଉ ମୋର ଦାଦାଙ୍କ ଝିଅ ସାନ ଭଉଣୀଟା ବି ମୋ ପାଇଁ ବନେଇକି ଦେଇଥିଲା, ତ ମୁଁ ଜାଣିନଥିଲି। ସେଇଦିନ ମୋତେ ସାବିତ୍ରୀ ସପିଂ କରିବାକୁ ଯିବାର ଥିଲା। ଏଇଟା ସାବିତ୍ରୀର ଗୋଟେ ଗୋଟେ କେତେ ଦିନ ପୂର୍ବରୁ ଗୋଟେ ଥିଲା, ତ ଯିବାର ଥିଲା, ଯେଉଁଥିପାଇଁ ମୁଁ ଘରକୁ ବାହାରିକି ଯାଉଥିଲି ପୁଅକୁ ଆଣିବା ପାଇଁ ସେଇଠୁ। ତ ଗଲାବେଳକୁ ସେ ମୋ ପାଇଁ ସରପ୍ରାଇଜ୍ ରଖିଥିଲା ଆଉ ବହୁତ ସୁନ୍ଦର ଲାଗିଲା ମୋତେ। ତା ଛୋଟ ଛୋଟ ହାତରେ ଲେଖିକି ମୋ ପାଇଁ ଗୋଟେ କାର୍ଡ଼ ବନେଇଥିଲା, ତ ମୋତେ ବହୁତ ଖୁସି ଲାଗିଲା। ଆଉ ଏଇଟା ସେ ଫାର୍ଷ୍ଟ ଟାଇମ୍ ମୋତେ ଦେଇଥିଲା। ତ ତାପରେ ମୁଁ ଯେହେତୁ ସାବିତ୍ରୀ, ମାନେ ବାବା ତ ମୋତେ ଦେବେ ନା ଯେଉଁ ଶାଢ଼ୀ କିଣିବା ପାଇଁ, ତ ବାବା ମୋତେ କହିଥିଲେ କି ତୁ ଗଲାବେଳେ ମୋତେ ଦେଖା କରିକି ଯିବୁ ଆଉ ମୋଠୁ ପଇସା ନେଇକି ଯିବୁ। ତ ମୁଁ ତାଙ୍କ ପାଖକୁ ଗଲି ଆଉ ସେ ମୋତେ ପଇସା ଦେଉଥିଲେ। ଗୋଟେ ଫାଷ୍ଟ ଦେଲେ, ତାପରେ ଆଉ ଗୋଟେ ଦେଲେ, ତାପରେ ଆଉ ଗୋଟେ ଦେଉଛନ୍ତି, ଏମିତି କରିଥିଲେ ମୋ ସହିତ। ତ ତାପରେ ମୁଁ ସେଇଠୁ ପଇସା ନେଇକି ବାବାଙ୍କଠୁ ବାହାରିକି ଆମେ ଅଲରେଡ଼ି ଆସିଗଲୁଣୁ, କଟକରେ ପହଞ୍ଚିଗଲୁଣୁ। ଆଉ ଆମେ ଭୁବନେଶ୍ୱର ଯାଉଛୁ। ଆଉ ଗଲେ ତ ରାହୁଲ କଟକରେ ଯେହେତୁ ଅଛି, ମୁଁ ଯୁଆଡ଼େ ବି ଯାଏ ଏପଟେ କଟକରୁ ରାହୁଲକୁ ନେଇକି ଯାଏ। ତ ସେଇଠି ଆମେ ଡିଏଫ୍ସିରେ ଯାଇକି ବିରିୟାନୀ ଖାଇଲୁ। ଖାଇକି ଲଞ୍ଚ ଟାଇମ୍ ଯେହେତୁ ହେଇଯାଇଥିଲା, ଖାଇକି ତାପରେ ଏବେ ଆମେ ବାହାରିକି ଯାଉଛୁ। ଆଉ ଯାଉଛୁ ମାନେ ଅଲରେଡ଼ି ଆସିକି ପହଞ୍ଚିଗଲୁଣୁ। ଯେହେତୁ ଇନଷ୍ଟାଗ୍ରାମରେ ଗୋଟେ ଭାଇରାଲ୍ ଦେଖିଥିଲି ଅପା ଶାଢ଼ୀ, ତ ସେଇଟା ଥିଲା କେଶରୀ ମଲ୍ରେ, ମାନେ 1 ନମ୍ବର ମାର୍କେଟ ଭିତରେ। ତ ସେଇଠିକୁ ମୁଁ ଆସିଥିଲି ଆଉ ଦେଖିଲି। ମୋତେ ଯେତିକି ମୁଁ ଭେରାଇଟି ଦେଖିଥିଲି ଭିଡ଼ିଓରେ, ମୋତେ ସେତିକି ଭେରାଇଟି କିଛି ମିଳିଲାନି, ତ ମୋତେ ସେଇଠି ଭଲ ଲାଗିନଥିଲା। ଆଉ ତାପରେ ଆପଣଙ୍କୁ ଏଇ ଯେଉଁ ଦେଖାଉଥିଲି, ସେଇଟା ହେଲା ୟେଲୋ କଲର୍ର ୱାଟର ମିଲନ୍, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ହଁ, ତାପରେ ଆସିକି ପହଞ୍ଚିଗଲୁ ପୁଣି କଲର୍ସରେ, ଭୁବନେଶ୍ୱର କଲର୍ସରେ। ଆଉ ମୁଁ ତ ଏତେ ମାନେ କିଛି ବି ମାନେ ଭିଡ଼ିଓ ବନେଇ ପାରୁନି, ଏତେ ପ୍ରେସର୍ ଭିତରେ ଅଛି, ଘର କାମ ପୁରା ଚାଲିଛି। ମୁଁ ଏଥିପାଇଁ କିଛି ବି ନା ସର୍ଟ ନା ଲଙ୍ଗ୍ କିଛି ବି ଭିଡ଼ିଓ ଆଣିପାରୁନି। ଏଇଟା କେବେକାର ଭିଡ଼ିଓ, ଆଜି ମୁଁ ଏଡ଼ିଟ୍ କରିକି ଗୋଟେ ମିନି ବ୍ଲଗ୍ ପୋଷ୍ଟ କରୁଛି। ଆଉ ସେଇଟା ମୁଁ ଦୁଇଟା ଯେଉଁ ଯେତିକି ବି ମୁଁ ଶାଢ଼ୀ ଦେଖେଇଥିଲି, ସେଥିରୁ କିଛି ଆଣିନଥିଲି। ଏଇ ଦୁଇଟା ପାଟ ମୁଁ ନେଇକି ଆସିଛି, ଗୋଟେ ମୋର ଘର ପୂଜା ପାଇଁ ଆଉ ଗୋଟେ ସାବିତ୍ରୀ, ଯେଉଁଟା ତ ପିନ୍ଧିଥିଲି ଆପଣମାନେ ଦେଖି ସାରିଥିବେ। ତାପରେ ଆସିଲା ବେଳେ ବାଟରୁ ଗୋଟେ କେଏଫ୍ସି ନେଇକି ପଳେଇ ଆସିଥିଲି। ଆଉ ଯେହେତୁ ମୁଁ ଘରେ ନଥିଲି, ମଦର୍ସ ଡେ କିଛି ବି ସେଲିବ୍ରେଟ୍ ହେଇନଥିଲା। ଆଉ ବୋଉ, ଅପା ଆଉ ଖୁଡ଼ି, ସେମାନଙ୍କୁ ଛୋଟ ସା ଗୋଟେ ସରପ୍ରାଇଜ୍ ଦେଲୁ, ଯେଉଁଟାକି ସେମାନଙ୍କୁ ମାନେ ଟିକେ ଖୁସି ଲାଗିଲା। ଆଉ ମୁଁ ନଥିଲି ବୋଲି କିଛି ସେଲିବ୍ରେଟ୍ ହେଇନଥିଲା। ତାପରେ ଆସିଲା ବେଳକୁ ବାଟରେ ଫୋନ୍।